ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୁମିତ୍ରାସ୍ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ମେଥିର ପରଟା ବନେଇକି ଦେଖୁଛି। ତା ପାଇଁ ମୁଁ ଏଠି ଦେଖନ୍ତୁ ଅଳ୍ପ କିଛି ଅଟା ନେଇଛି। ଅଟା ସହିତ ଅଳ୍ପ ବେସନ ପକେଇଲି। ବେସନ ଅଳ୍ପ କିଛି ଦେଲି, ତା ସହିତ ରିଫାଇନ୍ ତେଲ ଦେଲି ଏଠି। ଅଳ୍ପ ଅଦାକୁ କରିକି ରଖିଥିଲି, ତାକୁ ଦେଲି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକେଇଲି, କାଶ୍ମୀରୀ ଗୁଣ୍ଡ ଟିକେ ପକେଇଲି। ଅଳ୍ପ ହଳଦୀ ଦେବେ କଲର୍ ପାଇଁକା, ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ବି ନ ପକେଇବେ। ଏତିକି ପକେଇଲି ଆଗେ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ହାତରେ। ତାପରେ ଦେଖନ୍ତୁ, ମୁଁ ଏଠି ମେଥି ଶାଗକୁ ପୁରା ଛୋଟ ଛୋଟ କରି କାଟିକି ରଖିଦେଲି, ତାକୁ ଆ ଦେହରେ ଆଡ଼୍ କରିବା। ତାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ପାଣି ଦେବା, କାହିଁକିନା ମେଥି ଶାଗର ପାଣି ଅଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଆମର ଏଠି ଗୋଟେ ଭଲ ଭାବରେ ଡୋ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଅଳ୍ପ ସମୟ ପାଇଁ ଗୋଳେଇ ଦେବା। ପ୍ରଥମେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଲେ। ତାପରେ ମୁଁ ଏଠି ଦେଖନ୍ତୁ ସେଇ ଅଟା ଗୋଳାକୁ ଗୋଲ ଆକାରରେ ପରଟା ବେଲି ନେଇଛି। ଆପଣ ଚାହିଁଲେ ୟାକୁ ଯେକୌଣସି ସେପ୍ରେ ବନେଇ ପାରିବେ, ପରଟା ସେପ୍ରେ ବି ବନେଇ ପାରିବେ। ଆକୁ ମୁଁ ଏବେ ତାୱାରେ ପକେଇକି ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଗରମା ଗରମ ପରଠା, ମେଥି ପରଟା ବନିକି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ୟାକୁ ଦହି ସହିତ ବି ଖାଇପାରିବେ। ଆପଣମାନେ ଚାହିଁଲେ ୟାକୁ ସକାଳର ବ୍ରେକଫାଷ୍ଟ ହଉ ୟା ଫିର୍ ପିଲାଙ୍କ ଟିଫିନ୍ ବକ୍ସରେ ପ୍ରସ୍ତୁତ କରିକି ଦେଇପାରିବେ। ମେଥି ପରଠା ଏବେ ରେଡ଼ି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ମେଥି ପରଟା ରେସିପିଟି ଭଲ ଲାଗିଛି, please like, share and comment କରିବାକୁ ଭୁଲିବେନି। ତ ଦେଖନ୍ତୁ, ମୁଁ ଆଜି କାଠ ଚୁଲିରେ ରୋଷେଇ କରିବି। ଏ ଯେଉଁ ଶୀତ ପଡ଼ିଛି, ଏ ଶୀତ ଦିନରେ ବାହାରେ ଖରାରେ ବସିକି କାଠ ଚୁଲିରେ ରୋଷେଇ କରିବା, ତା ମଜା ବିଲକୁଲ ଅଲଗା। ଓହୋ, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କାଠ ଚୁଲିରେ ରାନ୍ଧୁଛି। ଦେଖନ୍ତୁ, ମୁଁ ଏବେ ଚୁଲି ଜଳେଇଦେଲି। ଦେହରେ କଡ଼ା ବସେଇବା। ଦେଖନ୍ତୁ, ମୁଁ ଆଜି କଡ଼ାରେ କିଛି ଏଠି ତେଲ ପକେଇଛି। ମୁଁ ଆଜି ମାଟି ଆଳୁକୁ କାଟିକି ରଖିଛି, ତାକୁ ଭାଜିବି। ଆଜି ଆମ ବାଡ଼ିରୁ ବହୁତ ସାରା ମାଟି ଆଳୁ ବାହାରିଛି। ଯଦି କାହାକୁ ଦରକାର, ପ୍ଲିଜ୍ ଆପଣଙ୍କ ଆଡ୍ରେସ୍ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ପଠାଇଦେବି। ଦେଖନ୍ତୁ, ମୁଁ ଏବେ ବନ୍ଧାକୋବି ତରକାରୀ ବସେଇଛି। ଏଠି ମୋର ହେଇଗଲାଣି ମାଟି ଆଳୁ ଭଜା, କୋବି ଟମାଟୋ ଆଳୁ ତରକାରୀ। ଏଠି ପାଳଙ୍ଗ ଶାଗ ଭିଜେଇକି ରଖିଛି। ଦେଖନ୍ତୁ, ମୋର ଏବେ ପାଳଙ୍ଗ ଶାଗ ବନଉଛି ତରକାରୀ। ଏଠି ମୁଁ ପତ୍ରକୋବି ତରକାରୀ ବନେଇକି ରଖି ସାରିଲିଣି। ଶାଗ ବନେଇ ସାରିଲେ ମୋର ରୋଷେଇ ଶେଷ ହେଇଯିବ। ମୋର ରୋଷେଇ ଶେଷ ହେଲା। ଏଠି ଦେଖନ୍ତୁ, ପାଳଙ୍ଗ ତରକାରୀ, କୋବି ତରକାରୀ ରେଡ଼ି। ଚାଲନ୍ତୁ ଏବେ ନେଇକି ଘରେ ଥୋଇଦେବା। ଦେଖନ୍ତୁ, ଏବେ ମୋର ରୋଷେଇ ଶେଷ ହେଲା। ମୁଁ ଆଜି ସବୁ ବନେଇଛି। ଏବେ ଦେଖନ୍ତୁ, ବାପାଙ୍କୁ ଖାଇବାକୁ ଦେବି। ରେଡ଼ି, ବାପାଙ୍କୁ ଦବା ଖାଇବା ପାଇଁ। ଚାଲନ୍ତୁ। ବାପା, ବାପା, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ବସ।
ଆମର ଏବେ ଖାଇବା, ବାପା ଖାଇବେ। ଏଠି ଟାଇମ୍ ଆସିକି ହେଇଗଲାଣି। ଏବେ ପିଲାମାନେ ଆସିବେ। ତ ପିଲାମାନେ ଆସିଲେ ଖିଆପିଆ ପୁଣି ଚାଲିବ ଆଉ। ପିଲାମାନେ ସ୍କୁଲରୁ ଆସିଲେ, ଦଉଛନ୍ତି ଇନଭିଟେସନ୍।
ଏଟା ଭକ୍ତି ବିରୋଧ ପଡ଼ିଲା।
ଏଇ ମୋ ଝିଅ ବି ଆସିଯାଇଛି। କି ଇନଭିଟେସନ୍ ଦେଖ।
Grand Parent Day celebration and prize giving ceremony.
हमको भी मिला है बाबा।
ଗୁଲୁ ଦେ।
ନିଅ ବାପା।
ବାପାଙ୍କର ଡବଲ ଇନଭାଇଟ୍।
के दिन भाई?
କେଦିନ ଅଛି?
କାଲି, କାଲି।
ମାଡ଼ ଖେଳିନା। ଏଠି କିସ ଲେଖା ହେଇଛି? 10 ଜାନୁଆରୀ।
10 January.
10 ଜାନୁଆରୀକୁ invite, grand parents day.
Grand.
ଏବେ ହେଇଗଲା ଶାମ। ମିଠି ଆମର ଚା ବସେଇଲାଣି। ଚା ନା କାଢ଼ା ଲୋ?
Lemon tea.
Lemon tea ବନାଉଛି। ଆସନ୍ତୁ ମିଶିକି ପିଇବା। ମିଠି ବନେଇବ, ଆମେ ପିଇବା ଉଷୁମ ଉଷୁମ। ଆହା। ଦେଖନ୍ତୁ, ମିଠି ଏବେ ଶୋଇକି ଉଠିଲା, ଭାରି ଥରଉଛି ତାକୁ। ଆ ଆ ଲ ଆ। ଥରି ଥରିକା ଚା ବନେଇଲାଣି ଏଠି ଚା।
ଦେଖୁଛନ୍ତି ସାଙ୍ଗମାନେ, ଆପଣଙ୍କ ପ୍ରିୟ ସାଙ୍ଗ ସୁମିତ୍ରା ପରିଡ଼ା କେମିତି ମୋତେ
କଣ କେମିତି କ'ଣ ଉଷୁମ କରୁଛି। ମୁଁ ଏବେ ୱାକିଂରେ ଚାଲିଲି। ଚାଲନ୍ତୁ ଯିବା ମୋ ସହିତ ୱାକିଂ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଏଠି। ଇଏ କହିଲେ କୋଉ ଫୁଲ? ଆକ୍ଚୁଆଲି ରୋଜ୍। ଇଏ ରୋଜ୍ ପ୍ଲାଣ୍ଟ ନୁହଁ, ଇଏ ରୋଜ୍ ଟ୍ରି। ରୋଜ୍ ଟ୍ରି ଦେଖୁଛନ୍ତି, ଦେଖୁଛନ୍ତି? ଏମିତି କେତେ ସୁନ୍ଦର ଫୁଲଟି ହେଇଛି ଦେଖନ୍ତୁ। କେତେ ଫୁଲ ଗଛ। ଏଇଟା ଗୋଟେ ସୁନ୍ଦର ହେଇଛି ଛୋଟ ଗଛ, ଫୁଲ ତା କଢ଼।
ଇଏ ଗଲା ନା ଆମର? ଓକେ, ତାପରେ ଜ ଳ ଲ ବ, ତାପରେ ଆମର କଣ ବାକି ରହିଲା?
ଏଥିରେ କ'ଣ କ'ଣ ଦଉଛୁ କି ତୁ?
ଏଥିରେ ବେସନ ପକେଇଛି, ହାଲକା ଫ୍ଲୋର ପକେଇଛି, ଚୁନା ଗୁଣ୍ଡ, ତା ସହିତ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ଗରମ ମସଲା,
ଜିରା ପାଉଡ଼ର।
ଦେଖିବା କ'ଣ କରିବ, ଛାଣିଦେବୁ?
ମ୍ୟାରିନେଟ୍ କରୁଛି।
ବାବା। ଏଠି ଆମର ଗନୁ ବାବା ଆଉ ଆଲୋକ ବାବା ଚାଲିଛି ଫିଷ୍ଟ, ଦୁଇ ଜଣଙ୍କ ଚାଲିଛି। ଦେଖନ୍ତୁ, ଆମର ଏଇନା ଚାଲିଛି ରୋଷେଇ ଟାଇମ୍। ଆମେ ଆଉ କରିବା କ'ଣ? ହଉ ମିଠି, ଗୋଟେ ଗୀତ ଗାଇଲୁ।
ଗୀତ?
ହଁ, ଗା।
ଫେଭରେଟ୍ ଗୀତ ଆମେ ଶୁଣିବା, ସମସ୍ତେ ବି ଶୁଣିବେ କା।
ହଉ, ଓକେ, ଡେଡିକେଟ୍ ଫର୍ you.
Okay.
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଆଜି ଝରେ ଦୁଃଖରେ ତୁ ଚାଲିଗଲା ପରେ। ବିରହ ବେଦନା ଆଉ ଜାଣିନି।
ବଢ଼ିଆ ହେଲା। ଆଉ ସୁନ୍ଦର ଗୀତ ଗାଉଛି, ଏପଟେ ହାତ ଚଲଉଛି, ସେପଟେ ବି ଚଲଉଛି, ଇଆଡ଼େ ପାଟି ବି ଚଲଉଛି। Thank you, ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ତ। ଦେଖନ୍ତୁ, ଏଠି କାମ ଚାଲିଛି, ଇଆଡ଼େ ମୋବାଇଲ ଦେଖା ବି ଚାଲିଛି। ଏଇଥିପାଇଁ ଯେଉଁ ଗାଳି ଆମେ ଖାଉଛୁ, ତଥାପି ପିଲାଗା ସୁଧୁରୁଛନ୍ତି କି? ତଥାପି।
ଏଇଥିପାଇଁ କେବଳ ଆମ ଖାଇବା ଏତେ ଟେଷ୍ଟି ହଉଛି ଆଉ ସମସ୍ତେ ଖୁସିରେ ଖାଇ ଦଉଛନ୍ତି।
ଓହୋ।
ବୁଝିଲ?
ମାନେ ଖାଇବାର ସ୍ୱାଦ ସହିତ ଗାଳିର ସ୍ୱାଦଟା ବି ମିଶି ଯାଉଛି ନା, ଆମ ସାକ୍ରିଫାଇଟା ସେଇ ଯୋଗୁରୁ।
ହଁ, ସେଇଟା ଆଉ ତା ସହିତ ରୋଷେଇ କରିବାର ପ୍ରୋସେସଟା ବି ଆମେ ଏଠି ଜାଣୁଛୁ ନା।
ଆଚ୍ଛା, ଭଲ ଭଲ, ୱେଲ୍ ଆଣ୍ଡ ଗୁଡ୍।
ଠିକ ସେ ମନ ଦେଇକି ପାଠ ପଢିବେ କି?
ନା।
ସେମିତି ଆମ ମାଇଣ୍ଡ ଯଦି ଟିକେ ରିଲାକ୍ସ ନହେଲା, ଆମେ ରାନ୍ଧିବା କେମିତି?
ଓ, ରାନ୍ଧୁ ରାନ୍ଧୁ ଏ ଉଲ୍ଟା ପାଲ୍ଟା ହେଇଯିବ, ଲୁଣ ଜାଗାରେ ଚିନି ପକେଇଦବ।
ଆଡଜଷ୍ଟ, ଆଡଜଷ୍ଟ Most important in our life.
କରିବେ? ଆଚ୍ଛା, ହଉ, ସମସ୍ତେ ଶୁଣିଥାନ୍ତୁ ହେଲା। ଯୋଉମାନେ ରୋଷେଇ କଲାବେଳେ ଦେଖୁନାହାନ୍ତି ମୋବାଇଲ, ସେମାନେ ଟିକେ ଦେଖନ୍ତୁ। ମିଠି କହିଲା ନା, ମାଇଣ୍ଡ ଫ୍ରି। ପୁଷ୍ପା, ପୁଷ୍ପା ମୋର ଏଇନା ପକୁଡ଼ି ଖାଇବ ଆଉ କହିବ କେମିତି ତା ପକୁଡ଼ି ଟେଷ୍ଟ। ହଁ। ପୁଷ୍ପା ଟିକେ ଷ୍ଟାଇଲ ଦେଖା, ପୁଷ୍ପା ଷ୍ଟାଇଲ।
ନା।
झुकेगा नहीं साला।
ନା, ଏଇଟା।
ଚଲୋ, ଆମର ଏଠି ଷ୍ଟଡି ଆୱାର ଚାଲିଛି ଏବେ।
ଫରେଷ୍ଟ।
ଷ୍ଟଡି, ପ୍ଲେଇଂ ଗେମ୍ ସବୁ ଚାଲିଛି ତାଙ୍କର।
ଲାଙ୍ଗୁଏଜ ବୁକଟା ଅଛି।
ମୁଁ ଷ୍ଟଡି କରିବି।
ରଖନା।
ତୁ କହିବି ଯା।
ଆମର ସବୁ ଇଏ ହଉଛି।
ଯା କୁନ୍ଦା, ଯା କୁନ୍ଦା।
ମୋର ପୁରା ମନେ ଅଛି।
କଣ ଭାଇ?
The fox was very thirsty and hungry also. The nearby drum.
Show friends, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ଆସିଛି, ତାକୁ ଦବାଇବାକୁ ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆଉ ଯଦି ମୋ ଭିଡ଼ିଓଟି, ମୋ ବ୍ଲଗ୍ଟି ଆପଣମାନଙ୍କ ମନକୁ ଛୁଇଁ ପାରିଛି, ତେବେ ଗୋଟେ କ'ଣ କରିବେ?
କମେଣ୍ଟଟି ନିହାତି କରିବେ।
ଲାଇକ୍ ତ ନିହାତି କରିବେ, ସେୟାର ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ କରିବେ। ଆଉ ଆପଣ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଏଇ ଭିତରେ ମୋର ବହୁତ କିଛି ଶିଖିବାକୁ ଅଛି। ଯଦି ମୋର କେଉଁଟା ଭୁଲ ହେଲା, ଆପଣମାନଙ୍କ ମନକୁ ନ ଛୁଇଁଲା, ଆପଣ କମେଣ୍ଟ ନ କଲେ ମୁଁ ଜାଣିବି କେମିତି? ତ ମୁଁ କିଛି ଚେଞ୍ଜ କରିବି। ତ ପ୍ଲିଜ୍, ରହୁଛୁ ସାଙ୍ଗମାନେ।
ଆପଣଙ୍କର ପ୍ରତ୍ୟେକଟି positive comment and negative comment ଯାହା କିଛି ବି ଆସୁଛି, ସବୁ କିଛି ଲେଖିବେ। ଆମର ଯେଉଁ କିଛି ଯାହା କିଛି ବି ମିଷ୍ଟେକ୍ ରହୁଥିବ, ତାକୁ ଆମେ କରେକ୍ସନ୍ କରିପାରିବୁ। ସୋ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦିନଯାକ କାମ କରି କରି ବହୁତ ଟାୟାର୍ଡ଼ ହେଇଗଲୁଣି, ଆଉ ଅଧିକ କିଛି କହିପାରିବୁନି, ଶୋଇପଡ଼ିବୁ। Bye bye, good night, take care, love you.
ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।